ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଶିବ ଇନଭେଷ୍ଟିଗେସନ୍ କରିବା ଲାଗି ଆସିଛନ୍ତି, ଠିକ୍ ସେତିକି ବେଳେ ରୁହି ଦୋଷ ଦେଇଛନ୍ତି ଚିକିଙ୍କ ଉପରେ। ତ ଏହା ଶୁଣିକି ଯଶୋଦା କହିଛନ୍ତି, ମୁଁ କହିବି ଗୋଟେ କଥା, ଏସବୁ ପଛରେ କାହିଁ ରୁହିର ହାତ ବି ରହିଯାଇପାରେ। କାରଣ ମୋ ଝିଅ ନାଁରେ ସବୁକିଛି ପ୍ରପର୍ଟି ହେଇସାରିଲା ପରେ ଯେତେବେଳେ ରୁହିକୁ କିଛି ବି ମିଳିଲାନି, ସେତେବେଳେ ଏମିତି କରିବା ପାଇଁ ଇଏ ହିଁ ଭାବିଥାଇପାରେ। ତ ଠିକ୍ ସେତିକିବେଳେ କାମିନୀ କହିଛନ୍ତି, ଯଶୋଦା, ତମେ ଯେମିତି ତମ ଝିଅ ନାଁରେ ଗୋଟେ ପଦ ଶୁଣିପାରୁନ, ମୁଁ ବି ସେମିତି ମୋ ନାତୁଣୀ ନାଁରେ ଗୋଟେ ପଦ ଶୁଣିପାରିବିନି। ଏହାପରେ ଯଶୋଦା କହିଛନ୍ତି, ଆପଣ ବୋଧେ ଭୁଲ ଶୁଣିଲେ କାମିନୀ ଦେବୀ। ମୋର କହିବାର କଥା ହେଲା, ମୁଁ ଯାହା ରୁହି କହିଲା ମୁଁ ସେଇଆ ହିଁ କହୁଛି, ସେଇଟା ଉପରେ ଆଧାରିତ କରିକି କହୁଛି। କାରଣ ସିଏ କହିଲା ନା ସବୁ ପ୍ରପର୍ଟି ଚିକି ନାଁରେ ହେଇଯାଇଛି, ତ କାରଣ ସେଥିପାଇଁ ଏବେ ରୁହି ପାଖରେ ଫୁଟି କଉଡ଼ି ବି ନାହିଁ। ସିଏ ଏମିତି କରିନଥିବ ବୋଲିକି ରାଗରେ କିଛି ମାନେ ଅଛି? ଏହାପରେ ରୁହି କହିଛନ୍ତି, ଆଉ ଏମିତି କେମିତି ମୋତେ ତମେ ସମସ୍ତେ କହିପାରୁଛ? ମୁଁ ମୋ ବାପାର କ୍ଷତି କେମିତି କରିପାରିବି? ତ ଠିକ୍ ସେତିକି ବେଳେ କାମିନୀ କହିଛନ୍ତି, ହଁ ହଁ, ମୋ ନାତୁଣୀ କେବେ ବି ସେମିତି କରିପାରିବନି, କାରଣ ତାର ଏସବୁ ପ୍ରତିରେ କିଛି ବି ଲୋଭ ନାହିଁ। ତାର ପ୍ରପର୍ଟି ସେ ତ ହସି ହସିକି ସମସ୍ତଙ୍କୁ ଦେଇଦେବ। ରୁହି କହିଛନ୍ତି, ହଁ ହଁ ଆଈ, ତମେ ଠିକ୍ କଥା କହୁଛ। କିନ୍ତୁ ଏହା ଶୁଣିକି ମାଧବୀ ହସୁଛନ୍ତି। ରୁହି କହିଛନ୍ତି, ମୋର ତୋଠୁ ତ ସବୁକିଛି ଚିକି ଛଡ଼େଇ ନେଇଯାଇଛି, ଆଉ ରହିଲା ପ୍ରପର୍ଟି, ପ୍ରପର୍ଟିକୁ ବି ମୁଁ ୟାକୁ ଦେଇଦେବି, ଏମିତି ହସି ହସି ଉଡ଼େଇଦେବି। ମୋ ବାପାଙ୍କୁ ଏ ଦୁଇ ଜଣ ଶିଖେଇକି ମୋ ଠାରୁ ଅଲଗା କରିଦେଇଥିଲେ, ଆଉ ଏବେ ମୋ ବାପାଙ୍କୁ ମୋଠୁ ଛଡ଼େଇ ନେଇଯାଇଛି ଏଇ। ତ ଏହାପରେ ଯଶୋଦା କହିଛନ୍ତି, ପାଟି ଚୁପ୍ କର, ନହେଲେ ମୋଠୁ ଖରାପ କେହି ବି ହେବେନି। ଏହାପରେ ରୁହି କହିଛନ୍ତି, କାହିଁକି ଆଣ୍ଟି, ତମେ ମୋତେ ଏତେ କାହିଁକି ଘୃଣା କରୁଛ? ମୁଁ ବି ତ ତମର ଗୋଟେ ଝିଅ ପରି ନା, ହେଲେ ତମେ ମୋତେ କାହିଁକି ଏମିତି ବ୍ୟବହାର କରୁଛ? ଏହାପରେ ଯଶୋଦା କହିଛନ୍ତି, ମୁଁ ତୋତେ କେବଳ ଏବେ ସନ୍ଦେହ କରୁଛି, କିନ୍ତୁ ଯଦି ସତଟା ସମସ୍ତଙ୍କ ସାମ୍ନାକୁ ଆସିବ ତାହେଲେ ମୁଁ ତୋତେ ଦଣ୍ଡ ଦେବି। ଗୋଟେ କଥା ତୁ ମନେ ରଖ, ଭୁଲିବୁନୁ କେବେ। ଏପଟେ ଧନଞ୍ଜୟ କହିଛନ୍ତି, ଶିବ, ତମେ ଯାଇକି ତମେ ତମ କାମ କର, ଆଉ ଏମାନଙ୍କ କଥା ନ ଶୁଣିକି। ଶିବ କହିଛନ୍ତି, ଠିକ୍ କଥା, ନିଜ ନିଜ ଭିତରେ ଏମିତି ଦ୍ୱନ୍ଦ୍ୱ କରିକି କିଛି ଲାଭ ନାହିଁ। ମୋତେ ଏବେ ଆକ୍ସିଡେଣ୍ଟ ସ୍ପଟକୁ ଯିବାକୁ ପଡ଼ିବ, ଆଉ ସତ କ'ଣ ସାମ୍ନାକୁ ଆସିବ। ଏପଟେ ଚିକି ବସିକି ଯେମିତି କାନ୍ଦୁଛନ୍ତି, ସବୁ କଥା ଭାବୁଛନ୍ତି, ଅନୁଜଙ୍କ କଥା, ବାପା ଆଉ ସବୁ କିଛି ଭାବିକି। ତ ଠିକ୍ ସେତିକିବେଳେ କହୁଛନ୍ତି, କାହିଁକି ମମି, କାହିଁକି ମୋ ସହିତ ତୁ ସବୁବେଳେ ଏମିତି କରୁଛୁ? ଏବେ କାହିଁକି ମୋତେ ତୁ ଏତେ କଷ୍ଟ ଦେଲୁ? ଠିକ୍ ସେତିକି ବେଳେ ରାମ କହିଛନ୍ତି, କାରଣ ତମେ ହେଉଛ ବ୍ରେଭ୍ ଗାର୍ଲ। ଠିକ୍ ସେତିକି ବେଳେ ଆସିଛନ୍ତି ନିଧି ଆଉ ରାମ। ରାମକୁ ଦେଖିକି ଚିକି ଯାଇକି ପୁରା କାନ୍ଦି ପକେଇଛନ୍ତି ଧରିକି। ଏହାପରେ ରାମ କହିଛନ୍ତି, ଓହୋ ଷ୍ଟ୍ରେଞ୍ଜର ଗାର୍ଲ, ତମେ ଚୁପ୍ ହେଇଯାଅ ନା, ତମେ କାନ୍ଦନି ପ୍ଲିଜ୍। ତମେ କାହିଁକି କାନ୍ଦୁଛ? ତମେ ବହୁତ ଷ୍ଟ୍ରଙ୍ଗ, ସେଥିଲାଗି। ଆଉ ଦେଖିବ ତମ ଅନୁଜ ଅଙ୍କଲଙ୍କର କିଛି ବି ହେବନି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଷ୍ଟ୍ରେଞ୍ଜର ଗାର୍ଲ, ତମେ କାହିଁକି ଏତେ କାନ୍ଦୁଛ? ତମେ କାହିଁକି ଏମିତି ଭାଙ୍ଗି ପଡ଼ୁଛ? ତମେ କ'ଣ ତମ ବାପାଙ୍କୁ ମିସ୍ କରୁଛ? କାରଣ ସିଏ ତ ରୁହିଙ୍କ ବାପା ନା। ତ ଚିକି କହିଛନ୍ତି, ହଁ ନା, ତମେ ବ୍ୟସ୍ତ ହୁଅନି, ଦେଖିବ ସବୁ କିଛି ଠିକ୍ ହେଇଯିବ, ଅନୁଜ ଅଙ୍କଲ ପୁରାପୁରି ଠିକ୍ ହେଇଯିବେ। ତ ଠିକ୍ ସେତିକି ବେଳେ ନିଧି କହିଛନ୍ତି, ହଁ ଭାଉଜ, ତମେ ଏତେ କାନ୍ଦନି, ଆଉ ତମେ କାହିଁକି ଏତେ ବ୍ୟସ୍ତ ହେଉଛ? ସିଏ ସତରେ ଭାଇ ଠିକ୍ କଥା କହୁଛି, ସିଏ ତ ରୁହିଙ୍କ ବାପା ନା, ତାକୁ ତ ଟିକେ ବି ଚିନ୍ତାରେ କି ଟେନ୍ସରେ ରହିବା ଭଳି ଜଣାପଡ଼ୁନି। ହେଲେ ତମେ କାହିଁକି ଏତେ ବ୍ୟସ୍ତ ହେଉଛ ଭାଉଜ? ସବୁ କିଛି ଠିକ୍ ହେଇଯିବ। ଆଉ ଭାଇ ଦେଖ, ତମ ପାଇଁ ତମେ ଯଦି ଏମିତି କାନ୍ଦିବ, ଭାଇର ବି ମନ ବହୁତ ଦୁଃଖ ହେଉଛି, ସେ ଏମିତି ଜମାରୁ ତମକୁ ଦେଖିପାରୁନି। ଠିକ୍ ସେତିକି ବେଳେ ରୁହି ଆସି କହିଛନ୍ତି, ହୁଁ, ତୁ ତ ସବୁ କିଛି ମୋ ଠାରୁ ଛଡ଼େଇ ନେଇଯାଇଛୁ, ଆଉ ତୁ ଏବେ ଆକ୍ଟିଂ କ'ଣ ପାଇଁ କରୁଛୁ? ଆଁ, ଆଉ ରାମ, ତମେ ମୋ ଲାଗି ଏଠିକି ଆସିଛ ନା? ମୁଁ ଭଲ ଭାବରେ ଜାଣିଛି ତମେ ମୋ ଲାଗି ଆସିଛ। ରାମ ସିଆ ଲାଗି ଆସିଛନ୍ତି, ଆଉ ଇଏ ଚିକି ଲାଗି ନୁହନ୍ତି। ଯେତେ ଯାହା କଲେ ବି ଏ ସମସ୍ତଙ୍କ ସାମ୍ନାରେ ମୁଁ ହିଁ ସିଆ। ତ ଚିକି କହିଛନ୍ତି, ଚୁପ୍ କର ତୁ, ବୁଝିପାରିଲୁ? ତୁ କ'ଣ ସେ କଥା ମୋତେ ଜଣେଇବା କିଛି ଆବଶ୍ୟକ ନାହିଁ। ତ ଏହାପରେ ଚିକି ଯେମିତି କହିଛନ୍ତି, ରୁହି କହିଛନ୍ତି, ରାମ ହାତ ଧରିକି ଚାଲ, ଏଠୁ ଆମେ ଯିବା, ଏଠି ଆମ ତମର କିଛି କାମ ନାହିଁ। ତ ତାଙ୍କ ହାତ ଛାଡ଼ି ଦେଇକି ରାମ କହିଛନ୍ତି, ତମେ ହେଉଛ ବହୁତ ବ୍ୟାଡ଼୍, ତମେ କ'ଣ ପାଇଁ ଏମିତି ମୋ ଷ୍ଟ୍ରେଞ୍ଜର ଗାର୍ଲଙ୍କ ସହିତ କଥା ହେଉଛ? ହେଁ, ତମେ ଜମାରୁ ବି ଭଲ ନୁହେଁ, ମୋତେ ଜମାରୁ ତମେ ଭଲ ଲାଗୁନ। ଷ୍ଟ୍ରେଞ୍ଜର ଗାର୍ଲ ବହୁତ ଭଲ, ତମେ ଯେଉଁ ରାକ୍ଷାଶୁଣୀ, ସେ ଟିଭି ସିରିଏଲରେ ଯେମିତି ରାକ୍ଷାଶୁଣୀ, ସେମିତି ତମେ ବ୍ୟବହାର କରୁଛ, ପୁରାପୁରି ରାକ୍ଷାଶୁଣୀ ଭଳିଆ। ଠିକ୍ ସେତିକିବେଳେ ରୁହି ରାଗିକି ଯେମିତି ଚାପଡ଼ା ଉଠେଇଛନ୍ତି, ଚିକି ତାଙ୍କ ହାତ ଧରି ଦେଇଛନ୍ତି ଆଉ କହିଛନ୍ତି, ତୋର ଏତେ ସାହସ, ତୁ ମୋ ରାମଙ୍କ ଉପରକୁ ହାତ ଉଠେଇବୁ? ଏହାପରେ ସେ ତାଙ୍କ ହାତକୁ ଛାଟି ଦେଇଛନ୍ତି, ତାକୁ ଛାଟିକି ରାମକୁ ସେଠାରୁ ନେଇକି ପଳେଇ ଯାଇଛନ୍ତି। ତ ନିଧି କହିଛନ୍ତି, ସିଆ, ତମର ଏ ଅବସ୍ଥା ଦେଖିକିନା ମୋତେ ବହୁତ ହସ ଲାଗୁଛି। ଦେଖିଲ ତ, ଭାଇ ଭାଉଜଙ୍କ ଲାଗି କେତେ ଚିନ୍ତା କରୁଛି, ଆଉ ତମେ କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ରୁହି ବହୁତ ଜୋରରେ ଚିଲେଇଛନ୍ତି ଆଉ ହସ୍ପିଟାଲରେ ଥିବା ସବୁ ଲୋକମାନେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ରାଗିକି ଆସିକି ରୁହି ଯେମିତି ଫୋନ୍ କରିଛନ୍ତି କାହା ପାଖକୁ, ଯଶୋଦା ତାଙ୍କ ପଛରୁ ଆସିକି କହି ଡାକିଛନ୍ତି ରୁହି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ